ହାଏ, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗରେ ଜଣାନ୍ତୁ ଯେ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ର ମିଶନ ହେଉଛି ଯେ ଏବେ ଯେଉଁ ରିସେଣ୍ଟ ଏକ୍ଜାମ୍ ଅଛି, ସେ କ୍ୟାଣ୍ଡିଡେଟ୍ସ ମାନେ, ସବସ୍କ୍ରାଇବର ମାନେ ଯେମିତି ସକ୍ସେସ୍ ହେବା ତାଙ୍କର ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ର ୱାନ୍ ମୋଟିଭ୍। ତେଣୁ ଆମେ ମିଶନ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର କୋର୍ସ ଷ୍ଟାର୍ଟ କରିବାକୁ ଯାଉଛେ। ତେଣୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କିଛି କ୍ୟାଣ୍ଡିଡେଟ୍ ସବସ୍କ୍ରାଇବର ଯୋଡ଼ି ଯାଇଛନ୍ତି, ତାଙ୍କର କିଛି ସବଜେକ୍ଟ ଡିସ୍କସନ୍ କରିବା, ଚେଷ୍ଟା କରିବା ଯେ ଏ ମିଶନକୁ 100% ପାଖାପାଖି ନେବା ପାଇଁ। ଚାଲନ୍ତୁ, ଆପଣମାନେ ସେଥିରେ ସହଯୋଗ ହେବା ଦରକାର। କ'ଣ ସହଯୋଗ ଆପଣଙ୍କ ପାଖରେ ନା ଆମେ ଯେତିକି ଏଫର୍ଟ ଲଗାଉଛୁ, ଆପଣଙ୍କ ସାଙ୍ଗମାନଙ୍କ ପାଖରେ ପହଞ୍ଚାନ୍ତୁ। ଏଇଟା ହେଉଛି ଆପଣଙ୍କର ଗୋଟେ ଆସାଇନମେଣ୍ଟ। ତାପରେ ଭେରିୟସ୍ ଆସାଇନମେଣ୍ଟ ଆପଣଙ୍କ ପାଖାପାଖି ପହଞ୍ଚିବ। ତାର ଆସାଇନମେଣ୍ଟ କେମିତି ପହଞ୍ଚିବ? ଫାଷ୍ଟ ଆସାଇନମେଣ୍ଟ ହେଲା ସାଙ୍ଗମାନଙ୍କ ପାଖକୁ ଟେଲିଗ୍ରାମ ଗ୍ରୁପ୍, ସେ ହ୍ୱାଟ୍ସଆପ୍ ଗ୍ରୁପ୍, ଭେରିୟସ୍ ଫେସବୁକ୍ group, ତାପରେ ଯେକୌଣସି ସୋସିଆଲ ମିଡ଼ିଆ ଅଛି ଏବଂ ସେ ହେଉଛି ଫୋନ୍ରେ କଥା ହେଲେ ମଧ୍ୟ ଇନଫର୍ମେସନ୍ ଦିଅନ୍ତୁ। ଚାଲନ୍ତୁ ଆମେ ଜାଣିବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର କିଛି ବେସିକ୍ କ୍ୱେଶ୍ଚେନ୍ ଏବଂ ଭେରିୟସ୍ ଯାହା ବି ସିଲାବସ୍ ଅଛି, ଚେଷ୍ଟା କରିବା ତାକୁ କଭର୍ କରିବା ପାଇଁ ଏବଂ କ୍ୟାଣ୍ଡିଡେଟ୍ସମାନଙ୍କ ମାଧ୍ୟମରେ ମ୍ୟାକ୍ସିମମ୍ ପିଲାଙ୍କୁ ବେନିଫିଟ୍ସ ହେବ ଯେମିତି ଆମେ ତା'ର ପ୍ରୋସେସ୍ ଆଡ଼ପ୍ଟ କରିବା। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚେନ୍ ହେଲା smallest part of ruminant stomach. Smallest part of a ruminant's stomach. Ruminant stomach ର smallest part କ'ଣ? ଡିସ୍କସନ୍ ଯେତେବେଳେ ଡିଟେଲ୍ସ ପଢ଼ିବା, ସେତେବେଳେ ଆମେ ଜାଣିବା ଚିତ୍ର କାଟିକି କ'ଣ, କେଉଁଠି କ'ଣ ପୋର୍ସନ୍ ଅଛି। ଯଦି କିଛି କ୍ୟାଣ୍ଡିଡେଟ୍ସ ଜାଣିଛନ୍ତି, ତାହେଲେ ଡେସ୍କ୍ରିପସନ୍ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆଜି ଅପସନ୍ କ'ଣ ଅଛି? ରୁମେନ୍ସ ଅଛି, ରେକ୍ଟିକମ୍ ଅଛି, ଓମାସମ୍ ଅଛି, ତାପରେ ଆବୋମାସମ୍ ଅଛି। କ'ଣ ଆନ୍ସର୍ ଅଛି ଏହାର? ଆନ୍ସର୍ ଦିଅନ୍ତୁ, କ'ଣ ଅଛି? ସ୍ମଲେଷ୍ଟ ପାର୍ଟ ହେଲା ରେଟିକୁଲମ୍। ତାପରେ swine are in class of animals which consumes both plants and meats known as କ'ଣ? ଯିଏ ପ୍ଲାଣ୍ଟ ଆଉ ଆନିମାଲକୁ ଖାଏ ତାକୁ କ'ଣ କହନ୍ତି? ଏଇଟା ଛାଡ଼ିଦେଲି, ନିଜ ଉପରେ ଛାଡ଼ିଦେଲି, ଓମନିଭରସ୍ ନା କାର୍ନିଭରସ୍? ଓକେ, ତାପରେ critical stage of production in the livestock when giving birth to its livestock is, ସେଇ କ୍ରିଟିକାଲ ଷ୍ଟେଜ୍ ଅଫ୍ ରିପ୍ରଡକ୍ସନ୍ ପ୍ରଡକ୍ସନ୍କୁ କ'ଣ କହନ୍ତି? ନା ଗେଷ୍ଟେସନ୍, ନା ପ୍ରେଗନେନ୍ସି, ନା ପାର୍ଟୁରିସନ୍, ନା ତିନିଟା ଅପସନ୍ରୁ କୁହ କେଉଁ କ୍ୱେଶ୍ଚନ୍। ତାପରେ secretion and production of milk in sheep, cattle and swine is known as. Secretion and production of milk in sheep, cattle and swine is known as. Secretion କୁ କ'ଣ କହନ୍ତି? ଲାକ୍ଟେସନ୍। ତାପରେ ଲାକ୍ଟେସନ୍, ଓଭୁଲେସନ୍, ତାପରେ ଫର୍ଟିଲାଇଜେସନ୍। ତାପରେ ଫିଫ୍ଥ କ୍ୱେଶ୍ଚନ୍ ହେଲା first milk production after giving birth is known as. ପିଲା ଜନ୍ମ ହେଇସାରିଲା ପରେ ଯେଉଁ ଫାଷ୍ଟ ମିଲ୍କ ପ୍ରଡକ୍ସନ୍ ହୁଏ ତାକୁ କ'ଣ କହନ୍ତି? ମିଲ୍କ ନା କୋଲୋଷ୍ଟ୍ରମ୍ ନା ସୁଇ ମିଲ୍କ ନା butter milk? Colostrum. A disorder characterized by the gas distension in the rumens seen on the animal left side is commonly referred as bloat, ketosis, acidosis and none. A disorder characterized by gas distension in the rumen seen on the animal's left side commonly referred as. Rumen ର ଗ୍ୟାସ୍ ଫର୍ମେସନ୍ ହୁଏ, ଗ୍ୟାସ୍ ଡିଷ୍ଟେନସନ୍ ହୁଏ, ଆଉ ସେଇ ଡିଜର୍ଡରକୁ କ'ଣ କହନ୍ତି? ବ୍ଲୋଟ୍, The record of the ancestor a particular animal is recorded in its, କେଉଁଥିରେ ରେକର୍ଡ଼ କରାଯାଏ? ପରଫର୍ମାନ୍ସ ରେକର୍ଡ଼ ନା ଫିନୋଟାଇପ୍ସ ନା ପେଡିଗ୍ରି ନା ଜେନେଟିକ୍ ମ୍ୟାପ୍? ଏଇ ଯେଉଁ ସିଚୁଏସନ୍ଟାକୁ କେଉଁଥିରେ ଦେଖାଯାଏ? Record of the ancestors of the animal record is recorded in its, କେଉଁଥିରେ ଜଣାପଡ଼େ ନା ପେଡିଗ୍ରିରୁ ଜଣାପଡ଼େ ଯେ ଆନସିଷ୍ଟର, ପର୍ଟିକୁଲାର ଆନିମାଲର ଆନସିଷ୍ଟରଙ୍କର ରେକର୍ଡ଼ କ'ଣ ଅଛି, ପେଡିଗ୍ରିରୁ ଜଣାପଡ଼େ ବେସିକାଲି ମାନେ। ତାପରେ amount of fat cover on a market lamb is referred to as carcass merit, quality, fleshing and finish. The amount of fat cover on a market lamb is referred as carcass merit, quality, fleshing and finish. The market lamb ଉପରେ ଯେଉଁ ଫ୍ୟାଟ୍ କଭର ଏଡ୍ ହେଇଯାଏ, ତାକୁ କ'ଣ କହନ୍ତି ନା ତାକୁ କହନ୍ତି finish. Feed that is provided to young lambs as an extra rations and is fed in an area that mature eyes cannot access is called lactation ration, creep feed ନା finishing ration ନା maintenance feed. ଏହାର ଆନ୍ସର ହେଲା creep feed. The most important factor in formulation a ration for livestock is feed cost ନା total digestive ନା size of the animal ନା availability of food. The most important factor in formulating a ration for livestock is ଗୋଟେ ଲାଇଭଷ୍ଟକକୁ, କୁକୁଡ଼ା ବତକକୁ କେତିକି ଖାଦ୍ୟ ଦିଆଯିବ, ତାର ଫର୍ମୁଲେସନ୍ ଫର୍ମୁଲା କ'ଣ? ଯଦି ଆମେ ବେଶୀ କିଛି ଦେଇଦେବା, ସେଟା କେମିତି, ଯେମିତି ମଣିଷ ଯେତିକି ଖାଦ୍ୟ ଖାଇଲେ ତା ଦେହ ଠିକ୍ ରହିବ, ସେଇଟା ହିଁ କ୍ୱେଶ୍ଚନ୍ ପଚାରୁଛି। ଟୋଟାଲ୍ ଡାଇଜେଷ୍ଟିଭ୍ ନ୍ୟୁଟ୍ରିଏନ୍ସ ଦରକାର ଅଛି ଯେ ଡାଇଜେଷ୍ଟିଭ୍ ନ୍ୟୁଟ୍ରିଏନ୍ସ ଯଦି ଆମେ ବେଶୀ ମାନେ ଖାଇଦେବା, ଯାହାଦ୍ୱାରା ବେଶୀ ନ୍ୟୁଟ୍ରିସନ୍ ନେଇଯିବା, ତାହେଲେ ଆମ ପାଇଁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଏତିକି ଆଜି ଦିନ ପାଇଁ ଏତିକି। ତାପରେ ନେକ୍ସଟ ଆମେ ଡିସ୍କସନ୍ କରିବା ଅଲଗା ସେକ୍ସନରେ।